ନମସ୍କାର। ସ୍ୱାସ୍ଥ୍ୟ ସମ୍ବାଦ ଏବଂ କନକ ନ୍ୟୁଜ୍ ପ୍ରେଜେଣ୍ଟସ୍ ଦ ହେଲ୍ଥ କନକ୍ଲେଭ୍ 2026କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଯେତେବେଳେ ଆମେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ବିଷୟରେ କଥା ହେଉଛୁ, ସେତେବେଳେ ଲେଖିକା ସରିତା ରାଣୀ ମହାନ୍ତିଙ୍କ ଗୋଟେ ଲେଖା ମୋ ମନକୁ ଆସୁଛି। ସାଧନା ବଳରେ ପାଏ ସଫଳତା, ନାମ ଦ୍ୱିତୀୟ ଈଶ୍ୱର। ଜନମ ଜାତକ କିମ୍ବା ଖଡ଼ି ଛୁଆଁ କର୍ମ ବାଛିଥିଲା ତାର। ହାତେ କଲମକୁ ଉଠାଇଲା ଯେବେ ପରିବାର ହେଲେ ଖୁସି। ଭାବନା ରାଇଜେ ଅନେକ ସପନ ଉଙ୍କି ମାରିଥିଲା ଆସି। କଲମର ଗାର ଚଳାଇ ଡାକ୍ତର କେତେ ଦିଏ ଜୀବଦାନ। ସେ ଏକ ସେବକ ପରାଣ ରକ୍ଷକ, କଥା କୁହା ଭଗବାନ। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଜୋରଦାର କରତାଳିର ସହିତ ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସହିତ ମଞ୍ଚରେ ଉପସ୍ଥିତ ରହିବେ Doctor Harpreet Kaur, Senior Consultant, Obstetrics and Gynecology, Manipal Hospital. ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆମ ସହିତ ରହିବେ Doctor Monica Gupta, Consultant, Obstetrics and Gynecology, Manipal Hospital. ଆମ ସହିତ ରହିବେ Doctor Bharat Bhushan, Consultant, Obstetrics and Gynecology, Manipal Hospital. ଆମ ସହିତ ରହିବେ Doctor Shivani Devi, Consultant, Obstetrics and Gynecology, Manipal Hospital. ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ସହିତ ଆମେ ମଞ୍ଚକୁ ଏମାନଙ୍କୁ ସ୍ୱାଗତ କରିବା ଏବଂ ଏ ସମୟ ଭିତରେ ଏଭି ପ୍ଲେ କରିବାକୁ କହିବି।
ନାରୀତ୍ୱର ଯାତ୍ରା ସୃଷ୍ଟିର ସବୁଠାରୁ ସୁନ୍ଦର କାହାଣୀ। କେତେବେଳେ ଜଣେ କୁଆଁରୀ ଝିଅର ସ୍ୱପ୍ନ ତ କେତେବେଳେ ଜଣେ ମାଆର ହୃତ୍ସ୍ପନ୍ଦନ। ଏହି ପ୍ରତିଟି ମୁହୂର୍ତ୍ତରେ ଦରକାର ଟିକିଏ ସ୍ନେହ, ଅପାର ଶ୍ରଦ୍ଧା ଏବଂ ସବୁଠାରୁ ଭରସାଯୋଗ୍ୟ ହାତର ସ୍ପର୍ଶ। ମନିପାଲ ହସ୍ପିଟାଲ ଭୁବନେଶ୍ୱରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ଆଜି ଓଡ଼ିଶାର ମହିଳା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଅଗ୍ରଣୀ କେନ୍ଦ୍ର ଭାବରେ ପରିଚିତ ହୋଇପାରିଛି। କିଶୋରୀ ଅବସ୍ଥାର ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ମାତୃତ୍ୱର ଆନନ୍ଦ, ବନ୍ଧ୍ୟାଦୋଷର ସମାଧାନ ହେଉ ବା ଜଟିଳ ସ୍ତ୍ରୀରୋଗର ଅସ୍ତ୍ରୋପଚାର, ସମସ୍ତ ସମସ୍ୟାର ସମାଧାନ ପାଇଁ ଏଠାରେ ଉପଲବ୍ଧ ବିଶ୍ୱସ୍ତରୀୟ ଜ୍ଞାନକୌଶଳ, ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସର୍ବୋତ୍ତମ ଚିକିତ୍ସା। ଏହି ବିଭାଗର ସଫଳତା ପଛରେ ରହିଛି ଏକ ଅଭିଜ୍ଞ ଡାକ୍ତରୀ ଦଳଙ୍କ ଦକ୍ଷତା, ଅଭିଜ୍ଞତା ଓ ସେବାର ମନୋଭାବ। ଡାକ୍ତର ହରପ୍ରୀତ କୌର ନିଜର ଦୂରଦୃଷ୍ଟି ସମ୍ପନ୍ନ ଏବଂ ଦୀର୍ଘଦିନର କ୍ଲିନିକାଲ ଅଭିଜ୍ଞତା ମାଧ୍ୟମରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦିଗରେ ନିରନ୍ତର ପ୍ରୟାସ କରିଆସୁଛନ୍ତି। ସେହିପରି ଡାକ୍ତର ମୋନିକା ଗୁପ୍ତା ନିଜର ଅବିରତ ସେବା, ଜଟିଳ ରୋଗର ସହଜ ସମାଧାନ ଓ ଇନଫର୍ଟିଲିଟି ପରି ଗମ୍ଭୀର ସମସ୍ୟାର ସମାଧାନ କରି ନିଃସନ୍ତାନ ଦମ୍ପତିଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଅନ୍ୟପଟେ ଡାକ୍ତର ଭାରତ ଭୂଷଣ ନିଜର ଚିକିତ୍ସା ଶୈଳୀ, ସଠିକତା ଓ ମହିଳା ସ୍ୱାସ୍ଥ୍ୟ ସଚେତନତା ଅଭିଯାନ ମାଧ୍ୟମରେ ବିଭାଗର କ୍ଲିନିକାଲ ମାନଦଣ୍ଡକୁ ଏକ ନୂତନ ଉଚ୍ଚତାକୁ ନେଇଯାଇଛନ୍ତି। ସେହିପରି ଡାକ୍ତର ଶିବାନୀ ଦେବୀ ନିଜର ସ୍ନେହପୂର୍ଣ୍ଣ ବ୍ୟବହାର ଏବଂ ସୁରକ୍ଷିତ ମାତୃତ୍ୱ ସେବା ମାଧ୍ୟମରେ ଆଶାୟୀ ମାଆମାନଙ୍କୁ ଏକ ସୁନ୍ଦର ଓ ସୁସ୍ଥ ଅନୁଭୂତି ପ୍ରଦାନ କରିବାରେ ପ୍ରତିବଦ୍ଧ। ମନିପାଲ ହସ୍ପିଟାଲର ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗକୁ ଓଡ଼ିଶାର ସବୁଠାରୁ ବିଶ୍ୱାସଯୋଗ୍ୟ ମହିଳା କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରାଇଥିବା ଏହି ଚାରିଜଣ ପ୍ରତିଭାଶାଳୀ ବିଶେଷଜ୍ଞଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭକୁ ସ୍ୱାଗତ।
ଆପଣ ସମସ୍ତଙ୍କୁ ଆମର ଏହି ଆଲୋଚନାକୁ ସ୍ୱାଗତ। ମୁଁ ଡକ୍ଟର ହରପ୍ରୀତ କୌରଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡ଼ାମ୍, WHOର ଗୋଟେ ରିପୋର୍ଟ ଅନୁସାରେ ମହିଳାଙ୍କ ମଧ୍ୟରେ ଆଜିର ସମୟରେ ଷ୍ଟ୍ରେସ୍, ଏନ୍ଜାଇଟି, ହର୍ମୋନାଲ ଇମ୍ବାଲାନ୍ସ ଏବଂ ମେଣ୍ଟାଲ ହେଲ୍ଥ ଡିସଅର୍ଡରକୁ ନେଇକି ଏ ସଂଖ୍ୟା ଦ୍ରୁତ ମାତ୍ରାରେ ବଢ଼ୁଥିବା କୁହାଯାଉଛି। ତ ଆପଣଙ୍କ ହିସାବରେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍, ୱାର୍କ ପ୍ରେସର ଏବଂ ସୋସିଆଲ ମିଡ଼ିଆ କଲଚର ତାର ଗୋଟେ ମୁଖ୍ୟ କାରକ କି?
ୟେସ୍, ଏବେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲକୁ ଆମେ ଯଦି ଆସିବୁ କି ପ୍ରେଜେଣ୍ଟ ଡେ ଇଭେନ୍ ଯଦି ବେସିକ୍ ଜିନିଷରୁ ଷ୍ଟାର୍ଟ କରିବୁ କି women, first of all, women education, women literacy ବଢ଼ିଛି। ସୋ ୱିଥ୍ ଟାଇମ୍ ଏଇଟା ହେଲାଣି କି as women are getting more educated ଆଉ ତାଙ୍କର ଏମ୍ପାୱାରମେଣ୍ଟ ବଢ଼ୁଛି, so going into work space, ସେଇଠି କାମ କରିବା ଆଣ୍ଡ ତା ଯୋଗୁଁ late marriages and stress factor ବଢ଼ିଯିବା, ସେଗୁଡ଼ା ଗୋଟେ ଫ୍ୟାକ୍ଟର ହେଇଯାଉଛି ଯେଉଁଟା ତାଙ୍କ ହେଲ୍ଥ ଉପରେ ଏଫେକ୍ଟ କରାଏ। ଆଣ୍ଡ ଏବେ ଯଦି ଯେମିତି ତୁମେ କହିଲ କି stress, so starting from stress, it is work stress, home stress, କାହିଁକି ଲେଡ଼ିଜ୍ ମାନେ ତାଙ୍କର ଘରକୁ ତ ଟେକ୍ କେୟାର କରନ୍ତି ହିଁ। ଗୋଟେ ସ୍ତ୍ରୀ ହେଉଛି ତାର ଫ୍ୟାମିଲିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲର। ସୋ ସେଇ କାମ ସାଙ୍ଗରେ ଯେତେବେଳେ ସେମାନେ ୱାର୍କକୁ ଦେଖୁଛନ୍ତି, ସୋ ୱାର୍କ ଷ୍ଟ୍ରେସ୍ ରହୁଛି। ଆଣ୍ଡ ପ୍ଲସ୍ ପ୍ରେଜେଣ୍ଟ ଡେ ଜବ୍ରେ ଦେର୍ ଆର୍ ଟାର୍ଗେଟ୍ସ କି ଏତିକି ଟାର୍ଗେଟ୍, ସୋ ଟାଇମ୍ ବେଶୀ ଦେବାକୁ ପଡ଼ୁଛି, ଲେଟ୍ ମ୍ୟାରେଜେସ୍ ହେଉଛି, ଇନଫର୍ଟିଲିଟି ପ୍ରୋବ୍ଲେମ୍ସ, ଆଣ୍ଡ ତା ସାଙ୍ଗରେ with late marriages obesity, diabetes, high BP, ଏସବୁ ସବୁ ଜିନିଷକୁ କମ୍ପ୍ଲିକେଟ୍ କରୁଛି।
କରୁଛି ଆଉ ପ୍ରଭାବିତ ବି କରୁଛି, ଏକଥା କୁହାଯାଇପାରେ। ଡକ୍ଟର ଗୁପ୍ତା, କିଛି ରିପୋର୍ଟ ଏମିତି ବି କୁହେ ଯେ ଆଜିର ସମୟରେ ପ୍ରତି 10 ଜଣରେ ଜଣେ ମହିଳା PCOD କିମ୍ବା PCOSରେ ପୀଡ଼ିତ। ଏମିତିକି ICMR ଏବଂ WHOର ରିପୋର୍ଟ ବି କହୁଛି ଯେ 10% ମହିଳା PCOD କିମ୍ବା PCOSରେ ଆକ୍ରାନ୍ତ ହେଉଛନ୍ତି। ଆପଣଙ୍କ ହିସାବରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଅନହେଲ୍ଦି ଫୁଡ୍ ହ୍ୟାବିଟ୍ ତାର ଆଶଙ୍କାକୁ ବଢ଼େଇ ଦେଉଛି କି?
ସୋ ଡେଫିନେଟଲି, ଯେମିତି ଆପଣ କହିଲେ, PCOS ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ଅଛି। It is not only linked to reproductive health, but ତାଙ୍କର ବଡ଼ିର ସବୁ health issues because of PCOS, because ଯେମିତି ଆଜିକାଲି ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଅଛି, ଖାଇବା ପିଇବା ବେଶୀ processed food, junk food, obesity, sedentary lifestyle, ବହୁତ ଟାଇମ୍ ବସିକି କାମ କରୁଛନ୍ତି, ଫିଜିକାଲ୍ ଇନ୍ଆକ୍ଟିଭିଟି ରହୁଛି, ତ ଏଇସବୁ ଜିନିଷ ପାଇଁ ପ୍ଲସ୍ ବହୁତ ସାରା କେମିକାଲ୍ସ ଅଛି ଏନଭାୟରମେଣ୍ଟରେ, ଯେଉଁଟାକି ଆମେ କହୁଛୁ ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ ହରମୋନ୍ସ, ଯେଉଁଟା ତାଙ୍କର ବଡ଼ିରେ ଇଷ୍ଟ୍ରୋଜେନ୍ ହରମୋନ୍ ବଢ଼େଇ ଦେଉଛି। ଏଇସବୁ ଜିନିଷ ପାଇଁ PCOS ଯେମିତିଆ ଗୋଟେ ସମସ୍ୟା ବଢ଼ି ବଢ଼ି ଯାଉଛି ଆଉ ତାର ଇନ୍ସିଡେନ୍ସ ଧୀରେ ଧୀରେ ଆମେ ଦେଖୁଛୁ କି ୟଙ୍ଗ ଝିଅମାନଙ୍କରେ, ଏସ୍ପେଶାଲି ଛୋଟ ପିଲାମାନେ ବି ଆସୁଛନ୍ତି ଯେଉଁମାନଙ୍କର ସାଇକେଲ ସେତେ ଇରେଗୁଲାର ହେଇଯାଉଛି, because ଆଗେ ଯେତେ ଛୋଟ ପିଲାମାନଙ୍କର ହେଲ୍ଦି ଫୁଡ଼୍ ହ୍ୟାବିଟ୍ସ ଥିଲା, ଏବେ childhood obesity is becoming very common. ତା ଯୋଗୁଁ ତାଙ୍କର ପିରିୟଡ଼୍ସ ଜଲ୍ଦି ହେଉଛି, ଜଲ୍ଦି ହେବା ପରେ ତାଙ୍କର ସାଇକେଲ୍ସ ବହୁତ ଇରେଗୁଲାର ବି ହେଉଛି, ଡିଲେଡ୍ ପିରିୟଡ଼୍ସ ହେଉଛି ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆଉ ଛୋଟ ପିଲାମାନେ ଆକ୍ଟିଭିଟି, ଫିଜିକାଲ୍ ଆକ୍ଟିଭିଟି ବିଲକୁଲ ବି କରୁନାହାନ୍ତି। ମୋଷ୍ଟ ଅଫ୍ the time ସେମାନେ ସ୍କ୍ରିନ୍ସରେ ଆଡ଼ିକ୍ଟେଡ଼ ଅଛନ୍ତି। ଡିଜିଟାଲ ଯେଉଁଟା ଆପଣ କହୁଛନ୍ତି, digital addiction is so common in children, so physical activity and workout is very less. ଏଇସବୁ ଜିନିଷ ତାଙ୍କର ଓବେସିଟିକୁ ବଢ଼ଉଛି ଆଉ ମେଟାବଲିକ୍ ସିଣ୍ଡ୍ରୋମ୍, ହର୍ମୋନାଲ୍ ଇମ୍ବାଲାନ୍ସ କରିକି PCOS ଯେମିତି ସମସ୍ୟାକୁ ବଢ଼ଉଛି, ଯେଉଁଟା ଆଗେ ଯାଇକି ତାଙ୍କୁ ଇନଫର୍ଟିଲିଟି ଯେମିତିଆ ରୋଗ ଯେମିତି ହେବ, ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବ ଆଉ ଡାଇବେଟିସ୍, ହାଇପରଟେନସନ୍, ଫ୍ୟୁଚରରେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଏଇସବୁ ଜିନିଷର ରିସ୍କ ବି ଏଇସବୁ ମହିଳାମାନଙ୍କୁ ବଢ଼ିଯାଉଛି।
ଡକ୍ଟର ଶିବାନୀ, ଯେତେବେଳେ ଆମେ କହୁଛୁ ଯେ ସୋସିଆଲ ମିଡ଼ିଆ କଲଚର ହେଲା, ବଡି ସେମିଂ ହେଲା, ତା ସହିତ ବ୍ୟୁଟି ଷ୍ଟାଣ୍ଡାର୍ଡ ଭଳି ପ୍ରସଙ୍ଗ ମହିଳାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରଭାବିତ କରେ କି? ଆପଣଙ୍କ ମତ କ'ଣ?
ବିଲକୁଲ, ଆମେ ବହୁତ ସାରା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବଗେରାରେ ବି ଦେଖୁଛୁ ଯେ ହଁ, ଆମକୁ ମାନେ ମୁହଁରେ ବହୁତ ସାରା ଆକ୍ନେ ହେଉଛି ୟା ଆମ ମାନେ ରଙ୍ଗ କଳା ଅଛି ତ ଆମେ ଅଲଗା ସେ ଅଲଗା ଆମକୁ ଇଏ କରାହେଉଛି, ଆମର କର୍ମକ୍ଷେତ୍ରରେ ବି ଆମକୁ ଅଲଗା ରଖାହେଉଛି। ତ ସେଇଟା କେବେ ବି ରହିବା କଥା ନୁହଁ। ଆମର କ୍ୱାଲିଟି କ'ଣ ସେଇଟା ବେଶୀ ଇମ୍ପର୍ଟାଣ୍ଟ। ତେଣୁ ତା ପଛରେ ତ ଭାଗିବା କଥା ନୁହଁ। ନିଜର କ'ଣ କ୍ୱାଲିଟି କେମିତି ବଢ଼େଇବା। ଆମେ ଯଦି ହେଲ୍ଦି ରହିବା, even if I am not looking good, but still ଯଦି ଆମେ ହେଲ୍ଦି ରହିବା, ଆମେ ୱାର୍କ ଫିଟ୍ ରହିବା।
କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ କି?
ୟେସ୍, ମାନସିକ ଚାପ ରହୁଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ, କାରଣ ଷ୍ଟ୍ରେସ୍ ଯଦି ଲାଇଫରେ ରହିଲା ତାହେଲେ work place as well as ନିଜର ଯେଉଁ ହେଲ୍ଥ ଅଛି, ଦୁଇଟାକ ହିଁ ଏଫେକ୍ଟେଡ଼ ରହିବ। ତେଣୁ ଯଦି ଆମେ ଷ୍ଟ୍ରେସ୍ ଫ୍ରି ହେଇକି ଆମେ ୱାର୍କ କରିପାରିବା, ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ହେଲ୍ଦି ଗୋଟେ ବଡି ରହିବା ଦରକାର। ଆଉ ଯଦି ହେଲ୍ଦି ରହିବା, ଡେଲି ଏକ୍ସରସାଇଜ୍, ମେଡ଼ିଟେସନ୍, ୟୋଗା, ଏଗୁଡ଼ାକ ଯଦି ଆମ ଲାଇଫରେ ପ୍ରାୟୋରିଟି ରଖିବା, ଆମେ ହେଲ୍ଦି ରହିବା, ଷ୍ଟ୍ରେସ୍ ଫ୍ରି ରହିବା ଆଉ ବୋଥ୍ ମାନେ ୱାର୍କ ପ୍ଲେସ୍ରେ ବି ବେଟର୍ କାମ କରିବା। ପ୍ଲସ୍ ଆମର କିଛି ସେଭଳି ଷ୍ଟାଣ୍ଡାର୍ଡ଼ସ୍ ରହିବନି, ଆମର ୱାର୍କ ଷ୍ଟାଣ୍ଡାର୍ଡ଼ ହାଇ ରହିବ।
ଡକ୍ଟର ଭୂଷଣ, ଡିଜିଟାଲ ଲାଇଫ୍ ସିଣ୍ଡ୍ରୋମକୁ ଯଦି ଆମେ ଆସୁ, ତାହେଲେ ଏଇ ସିଣ୍ଡ୍ରୋମ ଦ୍ୱାରା ଯୁବବର୍ଗର ମହିଳା ମୁଖ୍ୟତଃ ମାଇଗ୍ରେନ୍ ହେଉ କିମ୍ବା ସର୍ଭାଇକାଲ ପେନ୍ ହେଉ, ସ୍ଲିପ୍ ଡିସଅର୍ଡର ଭଳି ସମସ୍ୟା ଦେଇକି ଆଗକୁ ବଢ଼ୁଛନ୍ତି ବା ଏ ସଂଖ୍ୟା ସେମାନଙ୍କ ଭିତରେ ବଢ଼ୁଛି। ଆପଣଙ୍କ ହିସାବରେ ବ୍ୟାପକ ଡିଜିଟାଲାଇଜେସନ୍ ତାର ଗୋଟେ ମୁଖ୍ୟ କାରଣ କି?
ଡେଫିନେଟଲି, ଡିଜିଟାଲାଇଜେସନ୍ ଯେଉଁ ଏକ୍ସଟେନ୍ସିଭଲି ହେଇଛି, ସେଥିପାଇଁ ମ୍ୟାକ୍ସିମମ୍ ଆପଣ ଦେଖିବେ ବଡ଼ ଲୋକ କ'ଣ, ଛୋଟ ଛୁଆ ବି they are fixed to the screen, ମାନେ ମୋବାଇଲ ସ୍କ୍ରିନ୍ରେ ତାଙ୍କର ସ୍କ୍ରିନ୍ ଟାଇମ୍ ଏତେ ଅଧିକା ହେଉଛି, ତାଙ୍କର ପୋଶ୍ଚର, ତାଙ୍କର ସ୍ଲିପ୍, ତାଙ୍କର concentration, everything is affected. So ତାଙ୍କର ଆପଣ ଯେଉଁଟା କହିଲେ ସର୍ଭାଇକାଲ ସ୍ପାଇନ୍ ପେନ୍ ହଉ କିମ୍ବା ତାଙ୍କର ସ୍ଲିପ୍ ଡିସଅର୍ଡ଼ର ହଉ, ଆଉ ଅଲ୍ଟିମେଟଲି ସେଇଗୁଡ଼ା ଝିଅମାନଙ୍କର ହର୍ମୋନାଲ ସାଇକେଲକୁ ଆଫେକ୍ଟ କରୁଛି। ତାଠୁ ବେଶୀ ତାଙ୍କର ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରୁଛି। And both hormonal cycle affection ଆଉ mental health affection is affecting ତାଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ, ତାଙ୍କର ପ୍ରେଗନାନ୍ସି ଟାଇମ୍ରେ ତାଙ୍କର ହେଲ୍ଥ କଣ୍ଡିସନ୍ ଆଉ ତାଙ୍କର ଓଭରଅଲ୍ ହେଲ୍ଥକୁ।
Okay, Doctor Harpreet Kaur, National Family Health Survey ଅନୁସାରେ ମହିଳାଙ୍କ ଭିତରେ ଓବେସିଟି ଏବଂ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ଇଏ ଗତ ଦଶକର ତଥ୍ୟ ଯାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ଭାବୁଛନ୍ତି କି ଯେ ଆଧୁନିକ ଜୀବନଶୈଳୀ ଏଥିପାଇଁ ଅନେକ ମାତ୍ରାରେ ଦାୟୀ?
ପ୍ରେଜେଣ୍ଟ ଡେ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ବେଶୀ ଟାଇମ୍ କାମ ପାଇଁ ବସିବା ଆଣ୍ଡ ଏକ୍ସରସାଇଜ୍ ନାହିଁ, ଆକ୍ଟିଭିଟି କମ୍, ପ୍ଲସ୍ ଖାଇବା ଯେଉଁଟା ଚେଞ୍ଜ ହେଇଯାଇଛି ଆଣ୍ଡ ବାହାର ଖାଦ୍ୟ ଯେଉଁଟା ବଢ଼ିଯାଇଛି, ଏଇଗୁଡ଼ା ଫ୍ୟାକ୍ଟର୍ସ ଓବେସିଟିକୁ ବଢ଼େଇ ଦେଉଛି। ଆଣ୍ଡ ସୋ ପ୍ରେଜେଣ୍ଟ ଡେ ଲାଇଫଷ୍ଟାଇଲ୍ରେ ସେଇ ଓବେସିଟି ବଢ଼ିବା ଯୋଗୁଁ ତା'ର ସବୁ ପ୍ରୋବ୍ଲେମ୍ସ ବି ବଢ଼ିଯାଇଛି। ଆଣ୍ଡ ସେଇଟା ଆମେ ଯଦି ସବୁ ପେସେଣ୍ଟସ୍କୁ ବି ଆଡ଼ଭାଇସ୍ କରୁ କି exercise 30-40 minutes daily, ଖାଇବା ଯଦି ଏକ୍ସପ୍ଲେନ୍ କରିବୁ ପେସେଣ୍ଟକୁ, ଯେମିତି ତୁମେ ଛୁଆବେଳେ ଖାଉଥିଲ, ଗୋଟେ ଥାଳିରେ ଯେମିତି ଥିଲା ସେମିତି ଖାଇବା କଥା, ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। It is more of junk food and ସେଇଟା ଓବେସିଟିକୁ ବଢ଼ଉଛି and problems related to obesity ବି ବଢ଼ଉଛି।
ଓକେ, ମନିକା ମ୍ୟାମ୍, NFHS 2019ରୁ 2021ର ସର୍ଭେ ରିପୋର୍ଟ କହୁଛି ଯେ ପ୍ରାଇଭେଟ୍ ବା ଘରୋଇ ହସ୍ପିଟାଲ ଗୁଡ଼ିକରେ ଯେଉଁ ସିଜରିଆନ୍ ଡେଲିଭରିର ସଂଖ୍ୟା ହାରାହାରି 50%, କିନ୍ତୁ WHO କହୁଛି ଯେ ଏ ସଂଖ୍ୟା 10ରୁ 15% ଭିତରେ ରହିବା କଥା। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଆମର ଆଜିର ଆଧୁନିକ ଜୀବନଶୈଳୀକୁ ଦାୟୀ କରିବେ ନା ଆଜିର ମେଡ଼ିକାଲ ଟ୍ରେଣ୍ଡକୁ ଆପଣ ଦାୟୀ କରିବେ?
ସୋ ଯେଉଁ ସିଜେରିଆନ୍ ଇନ୍ସିଡେନ୍ସ ବଢ଼ିଯାଉଛି, ତା ପାଇଁ ବହୁତ ସାରା ଜିନିଷ ଅଛି, ଯେମିତିକି ଆଜିକାଲି delayed child bearing is very common. Most of the females ଯେଉଁମାନେ ଆମ ପାଖରେ ଆସୁଛନ୍ତି, they are more than 35 ଇୟର୍ସରୁ ବେଶୀ ଅଛନ୍ତି, ଯେଉଁଟାକି ଆମେ କହୁ elderly pregnancies, which are high risk pregnancies. ବହୁତ ସାରା ମ୍ୟାକ୍ସିମମ୍ ପେସେଣ୍ଟସ୍ କନସିଭ୍ କରୁଛନ୍ତି ଇନଫର୍ଟିଲିଟି ଟ୍ରିଟମେଣ୍ଟ ପରେ, IVF pregnancies, which are very high risk pregnancies. ତାପରେ ଡାଇବେଟିସ୍, ଏସବୁ ଜିନିଷ, ଲାଇଫଷ୍ଟାଇଲ୍ ଯୋଗୁଁ ଯେଉଁ ଡାଇବେଟିସ୍ ହେଲା, ଓବେସିଟି ହେଲା, ଏସବୁ ବଢ଼ିଯାଉଛି। ଆଗେ ମହିଳାମାନେ ପୁରା ପ୍ରେଗନେନ୍ସିରେ ବହୁତ ଆକ୍ଟିଭ୍ ରହୁଥିଲେ, ସେମାନଙ୍କର ଓଜନ ଏତେ ବେଶୀ ବଢ଼ୁନଥିଲା। ଏବେ ସବୁ ଡରୁଛନ୍ତି, କିଛି ବି ଫିଜିକାଲ୍ ଆକ୍ଟିଭିଟି କରିବାଠୁ ଡରୁଛନ୍ତି, ବ୍ଲିଡ଼ିଂ ହେଇଯିବ, ସିଢ଼ି ଚଢ଼ିବା କି ନାହିଁ। These are common questions, can we go outside for work or not? ଆଗେ ତ ସବୁ ମହିଳାମାନେ ବହୁତ ପରିଶ୍ରମ କରୁଥିଲେ। So those were the reasons କି ତାଙ୍କର ନର୍ମାଲ୍ ଡେଲିଭରି ଆପେ ଆପେ ଘରେ ପେନ୍ ଷ୍ଟାର୍ଟ ହେଇଯାଉଥିଲା, ନର୍ମାଲ୍ ଡେଲିଭରି ପ୍ରୋଗ୍ରେସ୍ ବହୁତ ଭଲ କରୁଥିଲା। ପ୍ଲସ୍ ଯେଉଁ because of ତାଙ୍କର ୱେଟ୍ ଗେନ୍ ଆଉ ଖାଇବା ପିଇବା ପାଇଁ ସେ ବେବିଜ୍ ମାନଙ୍କର ବି ଓଜନ ବଢ଼ିଯାଉଛି, especially diabetes, since is so common, diabetic ପ୍ରେଗନେନ୍ସିଜ୍ରେ babies ବହୁତ ବଡ଼ ହେଇଯାଉଛନ୍ତି। ଏଇସବୁ ରିଜନ୍ ଯୋଗୁଁ ନର୍ମାଲ୍ ଡେଲିଭରିର ଇନ୍ସିଡେନ୍ସ କମିଯାଇଛି। ପ୍ଲସ୍ ସେଇ ପେସେଣ୍ଟମାନଙ୍କ ଭିତରେ ବି ଗୋଟେ ଡର ଅଛି କି since the pregnancies are conceived so late, they want only one children.
ଏ ସଂଖ୍ୟା ବଢ଼ିବା ଗୋଟେ ଶୁଭ ସଂକେତ ନା ଗୋଟେ ଚିନ୍ତାର ବିଷୟ?
ଡେଫିନେଟଲି ଗୋଟେ ଚିନ୍ତାର ବିଷୟ ଅଛି, because ଯେତେ ସିଜେରିଆନ୍ ବଢ଼ୁଛି, ତାଙ୍କର କମ୍ପ୍ଲିକେସନ୍ସ ବି ବଢ଼ୁଛି। ଫ୍ୟୁଚର ପ୍ରେଗନେନ୍ସିଜ୍ରେ ବହୁତ ବେଶୀ କମ୍ପ୍ଲିକେସନ୍ ହେଉଛି, ଯେଉଁଟା ଆମେ କହୁଛୁ ପ୍ଲାସେଣ୍ଟା ପରକ୍ରିଟା ସିଣ୍ଡ୍ରୋମ୍, ଯେଉଁଥିରେ ପ୍ଲାସେଣ୍ଟା ଯାଇକି ତାଙ୍କର ସିଜେରିଆନ୍ ଜାଗାରେ ଲାଗିଯାଉଛି। ସେଇଟା ତାଙ୍କର ପ୍ରେଗନେନ୍ସିଜ୍ରେ ବହୁତ କମ୍ପ୍ଲିକେସନ୍ସ କରୁଛି। ତ ସିଜେରିଆନ୍ ପରେ ତାଙ୍କୁ ବହୁତ ସାରା ଅଲଗା ଅଲଗା ତାଙ୍କର ରିକଭରିଟା ଡିଲେ ହେଉଛି, ବ୍ରେଷ୍ଟ ଫିଡ଼ିଂ ସବୁ ଡିଲେ ହେଉଛି, ଯେଉଁଟାକି ନର୍ମାଲ ଡେଲିଭରିରେ ଯେଉଁ ପ୍ରୋସେସ୍ ଗୁଡ଼ା ବହୁତ ଇଜିଲି ହେଇଯାଏ, ସେଗୁଡ଼ା ସବୁ ଡିଲେ ହେଇଯାଉଛି ସିଜେରିଆନ୍ ପାଇଁ। ତ ଡେଫିନେଟଲି ସିଜେରିଆନ୍ ଯେଉଁ ଇନ୍ସିଡେନ୍ସ ବଢ଼ୁଛି, it is ଚିନ୍ତାର ବିଷୟ ଡେଫିନେଟଲି ଅଛି, ଯେଉଁଟାକି ଆମକୁ ଭାବିକି କମ୍ କରିବା କଥା।
ଓକେ, ଏଥିପାଇଁ ପଦକ୍ଷେପ ନେବା ଜରୁରୀ ବୋଲି କୁହାଯାଇପାରେ। ଡକ୍ଟର ଭୂଷଣ, ହୃଦରୋଗକୁ ଆଗରୁ ଆମେ ମୁଖ୍ୟତଃ ମେନ୍ସ ଡିଜିଜ୍ ବୋଲି କହୁ, ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳେ, କିନ୍ତୁ ଆଜିର ସମୟରେ ମହିଳାଙ୍କ କ୍ଷେତ୍ରରେ ଏଇ ହାର୍ଟ ଡିଜିଜ୍ ଗୋଟେ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଉଛି। କାହିଁକି ଏପରି ବୋଲି ଆପଣ କ'ଣ କହିବେ?
ୟେସ୍, ମହିଳାମାନଙ୍କରେ ମଧ୍ୟ ମେଟାବୋଲିକ୍ ସିଣ୍ଡ୍ରୋମ୍ ବଢ଼ିବାରେ ଲାଗିଛି। ମେଟାବୋଲିକ୍ ସିଣ୍ଡ୍ରୋମ୍ ବେଳେବେଳେ PCOS ସହିତ ଆସୋସିଏଟେଡ୍ ଥାଏ। ତାଙ୍କର ଯଦି ମେଦବହୁଳତା ରହୁଛି କିମ୍ବା ଲାଇଫଷ୍ଟାଇଲ୍ ଡିଜିଜ୍ ରହୁଛି, ସେସବୁଥିରେ ବି ଆସୋସିଏଟେଡ୍ ଥାଏ। ସୋ ମେଟାବୋଲିକ୍ ସିଣ୍ଡ୍ରୋମ୍ର ଇନ୍ସିଡେନ୍ସ ବଢ଼ିବା ଯୋଗୁଁ ତାଙ୍କର ହୃଦରୋଗର ଇନ୍ସିଡେନ୍ସ ବି ବଢ଼ି ଚାଲିଛି। ସେମାନେ ଆୱେର୍ ରୁହନ୍ତିନି କି ସେମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ଇଣ୍ଡିକେଟ୍ କରୁଛି କି ତାଙ୍କର ଗୋଟେ ମେଟାବୋଲିକ୍ ସିଣ୍ଡ୍ରୋମ୍ ଅଛି। ସେ ତାକୁ ନେଗ୍ଲେକ୍ଟ କରି କରି ବହୁତ ଦିନ ପର୍ଯ୍ୟନ୍ତ ନେଗ୍ଲେକ୍ଟ କରନ୍ତି ଆଉ ଅଲ୍ଟିମେଟଲି ହାର୍ଟ ଆଟାକ୍ର ଗୋଟେ ଇନସିଡେନ୍ସ ହେଇଯିବ। ସୋ ସେଇ ନେଗ୍ଲେକ୍ଟ ପିରିୟଡ଼ଟା ବହୁତ ପ୍ରୋଲଙ୍ଗ ହେବା ଯୋଗୁଁ ଆକୁ କୁହାଯାଉଛି କି ସାଇଲେଣ୍ଟ କିଲର ଭଳିଆ ଗୋଟେ ହୃଦରୋଗ ରହୁଛି in women.
Okay, Shivani madam, healthy lifestyle ପାଇଁ ସୋସିଆଲ ମିଡ଼ିଆ ଟ୍ରେଣ୍ଡକୁ ଫଲୋ କରିକି ଆଜିର ସମୟରେ ମହିଳାମାନେ କ୍ରାଶ୍ ଡାଏଟ୍ କରୁଛନ୍ତି, ଅନେକ ସପ୍ଲିମେଣ୍ଟସ୍ ନେଉଛନ୍ତି, କିନ୍ତୁ ତାର ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି କି?
ବିଲକୁଲ। ଯେମିତି ଆପଣ କହିଲେ, ଆମର ଓବେସିଟି ଆଜିକାଲି ବଢ଼ି ଚାଲିଲାଣି ଆଉ ଓବେସିଟି ଯୋଗୁଁ ବହୁତ ସାରା ହର୍ମୋନାଲ ଇସ୍ୟୁଜ୍ ହେଉଛି ଆଣ୍ଡ PCOSର ଇନସିଡେନ୍ସ ବି ବଢ଼ିଲାଣି। ଆଉ PCOSର ଫର୍ଷ୍ଟ ଟ୍ରିଟମେଣ୍ଟ ଆମେ କହିଥାଉ ଯେ ୱେଟ୍ ଲସ୍ କର। ଆଉ ପେସେଣ୍ଟ ମାନେ ପ୍ରଥମେ ହିଁ କହିଥାନ୍ତି ଯେ ୱେଟ୍ ଲସ୍ ଆମେ ଏକ୍ସରସାଇଜ୍ ଉପରେ ନ ଫୋକସ୍ କରି ଯେଉଁ ଆମର ଡିଜିଟାଲି ଲେଖା ହେଉଛି ଯେ ଏତିକି ଦିନର ମେଡ଼ିସିନ୍ସ ଖାଆନ୍ତୁ, ଆପଣ ପୁରା ଏତିକି କେଜି ୱେଟ୍ ଲସ୍ କରିବେ, ସେଭଳି କିଛି ଆୟୁର୍ବେଦିକ ମେଡ଼ିସିନ୍ସ ୟା ବହୁତ ବେଶୀ ମତଲବ ଫାଷ୍ଟିଂ ବଗେରା ଏସେ କରିକି କିଛି ଇଞ୍ଜେକ୍ସନ୍ସ ବଗେରା ନେଇକି ସର୍ଟକଟ୍ରେ କେମିତି ୱେଟ୍ ଲସ୍ କରିବେ ତା ଉପରେ ହିଁ ଫୋକସ୍ କରୁଛନ୍ତି, ଯେଉଁଟାକି ବିଲକୁଲ ହିଁ ଭୁଲ କଥା। କାରଣ ଆମେ ଧୀରେ ଧୀରେ ଯଦି ଆମେ ବଡ଼ିକୁ ୱେଟ୍ ଟ୍ରେନିଂ କରିକି, ଏକ୍ସରସାଇଜ୍ କରିକି, ମସଲ୍କୁ ବିଲ୍ଡ କରିକି ୱେଟ୍ ଲସ୍ କରିବା, that is best for our health. କାରଣ ୱାନ୍ସ ଆମେ ସେ ଯେଉଁ ପ୍ରଡ଼କ୍ଟସ୍ ଖାଇବା ଛାଡ଼ିଦେବା, ଆମେ ଜୀବନ ସାରା ତ ଖାଇପାରିବାନି। ୱାନ୍ସ ଆମେ
ଆଉ ବିନା ଡାକ୍ତରଙ୍କ ପରାମର୍ଶରେ ସେସବୁ ସପ୍ଲିମେଣ୍ଟ ବି ବହୁତ ଜଣ ନିଅନ୍ତି।
କାରଣ ଆମର ଏତେ ବେଶୀ ମାନେ ରିଲ୍ସ ବଗେରାରେ ଆସୁଛି ଯେ ଆପଣ ଏଇ ମେଡ଼ିସିନ୍ସ 3 ମନ୍ଥସ୍ ଖାଆନ୍ତୁ ତ ଆପଣଙ୍କର ଏତିକି ୱେଟ୍ ଲସ୍ ହେଇଯିବ। ସେଥିରେ କ'ଣ ହେଉଛି ନା ଲିଭର ଫଙ୍କସନ୍ ବି ଡିରେଞ୍ଜ ହେଉଛି, ଲିଭରର କିଛି ଅସୁବିଧା, ସିରୋସିସ୍, ଫ୍ୟାଟି ଲିଭର ଆଉ ବାକି କିଡ଼ନୀ ବି କିଛି ଡ୍ୟାମେଜ୍ ହେଉଛି। ତ we don't have any proof କି ସେଇଟା କ'ଣ ଯାଇକି କେଉଁ ସିଷ୍ଟମକୁ ଆଫେକ୍ଟ କରୁଛି।
ଡକ୍ଟର କର, ମହିଳାମାନେ ମଲ୍ଟିଟାସ୍କର ବୋଲି କୁହାଯାଏ ଯେ ଗୋଟେ ସମୟରେ ସେମାନେ ଅନେକ ଦାୟିତ୍ୱ ନିର୍ବାହ କରନ୍ତି, କିନ୍ତୁ ଏଇଭଳି ଗୋଟେ ପ୍ରକ୍ରିୟା ସେମାନଙ୍କ ଉପରେ ଚାପ ସୃଷ୍ଟି କରେ କି, ତାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗୋଟେ ଗଭୀର ପ୍ରଭାବ ପକାଏ କି?
ହଁ, ଡେଫିନେଟଲି, କାହିଁକି ମଲ୍ଟିଟାସ୍କିଂ ସେଟା ଗୋଟେ ଲେଡ଼ିଜ୍ ମାନଙ୍କୁ ଗୋଟେ ହେଇଯାଇଛି କି ଏଇଟା ଲେଡ଼ିଜ୍ କରିବା କଥା, କି ଆମେ ସେତିକି କେପେବଲ୍ କରିପାରିବୁ। ତ ଯଦି ନ ବି ହେଇପାରୁଛି, ସେମାନେ ଓଭରୱେଲ୍ମ ହେଇକି ସେଟା କରୁଛନ୍ତି, ମାନେ ଘର କାମ ସବୁ ଆଣ୍ଡ ହଁ, ଘରେ ସେଇ ସିଚୁଏସନ୍, ତାପରେ ସେ ଘରେ କାମ କରିବାର ଅଛି।
ବେଳେବେଳେ ବାଧ୍ୟ ବାଧକତା ବି ଥାଏ।
ଆଣ୍ଡ ଏବେ ଓମେନ୍ ଏମ୍ପାୱାରମେଣ୍ଟର ଏତେ ଯେଉଁ ହେଉଛି, ସୋ ଯେତେବେଳେ ୱାର୍କ ପ୍ଲେସ୍ରେ ଅଛନ୍ତି, ନିଜକୁ ପ୍ରୁଭ୍ କରିବା ପାଇଁ ବି ସେମାନେ ଗୋଟେ ଷ୍ଟେପ୍ ଅଧିକ ଆଉ ଓଭର ଦ ଯେତିକି କରିପାରୁଛନ୍ତି ତାଠୁ ଅଧିକ। ସୋ ସେଇଟା ମେଣ୍ଟାଲ ଷ୍ଟ୍ରେସ୍ ବଢ଼େଇ ଦିଏ ଆଣ୍ଡ ଯେଉଁଟା ତାଙ୍କର ଫିଜିକାଲ ହେଲ୍ଥ ଉପରେ ବି ଏଫେକ୍ଟ ପକାଏ। ଆଣ୍ଡ ସ୍ପେଶାଲି ଗାଇନୋକୋଲୋଜିକାଲରେ ଆମେ ଦେଖୁଛୁ କି ତାଙ୍କ ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ବି ବହୁତ ଏଫେକ୍ଟ ପକାଉଛି, because ସେମାନେ ନା ଟାଇମ୍ରେ ତାଙ୍କର ଖାଇବା କରିପାରୁଛନ୍ତି, ଫ୍ୟାମିଲି ପ୍ରେସର ଆଣ୍ଡ ୱାର୍କ ପ୍ରେସରରେ ପିସି ଯାଉଛନ୍ତି।
ଅନେକ ଗୁଡ଼ିଏ ଦାୟିତ୍ୱ ନିର୍ବାହ କରୁ କରୁ ନିଜ ସ୍ୱାସ୍ଥ୍ୟକୁ ହିଁ ଅବହେଳା କରୁଛନ୍ତି। ଡକ୍ଟର ମନିକା, NFHS 5ର ତଥ୍ୟ ଅନୁସାରେ ଭାରତରେ ପ୍ରାୟ 57% ରିପ୍ରଡକ୍ଟିଭ୍ ଏଜ୍, ଅର୍ଥାତ୍ 15ରୁ 49 ବର୍ଷ ବୟସ ବର୍ଗକୁ ଯଦି ଆମେ ଦେଖିବା, ଏ ବୟସର ମହିଳାମାନେ ଆନେମିଆରେ ପୀଡ଼ିତ। ଏବଂ ବିଡ଼ମ୍ବନାର କଥା ହେଉଛି ଯେ ନ୍ୟୁଟ୍ରିସନାଲ ଆୱାରନେସ୍ ଥିବା ଶିକ୍ଷିତ ମହିଳାଙ୍କ କ୍ଷେତ୍ରରେ ବି ଏ ସଂଖ୍ୟା ଢେର ଅଧିକ। ତାର କାରଣ କ'ଣ ଆଉ ଆମେ ୟାକୁ ପ୍ରତିହତ କେମିତି କରିପାରିବା?
ଯେଉଁ ଆନିମିଆ, ନ୍ୟୁଟ୍ରିସନାଲ ଆନିମିଆ ସବୁଠୁ କମନ୍ ରିଜନ୍ ହେଲା ଡାଏଟ୍। ଯେଉଁ ଡାଏଟ୍ ଅଛି ଆଜି, ଇଣ୍ଡିଆନ୍ ଡାଏଟ୍ ଏସ୍ପେଶାଲି, ସେଥିରେ ମ୍ୟାକ୍ସିମମ୍ ଯେଉଁ ଆମ ପାଖରେ ପ୍ରେଗନେଣ୍ଟ ଫିମେଲ୍ସ ଆସୁଛନ୍ତି, ତାଙ୍କର ହିମୋଗ୍ଲୋବିନ୍ ଲେଭେଲ୍ସ ଲୋ ଥାଏ, because ଯାହା ବି ସେ ଖାଉଛନ୍ତି ସେଇଟା ଆଇରନ୍ ରିଚ୍ ଫୁଡ଼୍ ନାହିଁ। ପ୍ଲସ୍ ସେ ତା ସାଙ୍ଗରେ ବହୁତ ସାରା ଏକ୍ସଟ୍ରା ଏମିତି ସବୁ ଜିନିଷ ନେଉଛନ୍ତି ଯେଉଁଟା ଆଇରନ୍ ଆବଜର୍ପସନ୍କୁ ବି ହ୍ୟାମ୍ପର କରୁଛି, ଯେମିତିକି ଟି, କଫି, ଏଇସବୁ ଜିନିଷ ଯେଉଁ ଡାଏଟ୍ ସାଙ୍ଗରେ ଖାଉଛନ୍ତି, ଯେମିତି ସକାଳେ ରୁଟି ସାଙ୍ଗରେ ଚାହା ଖାଇବା ମଷ୍ଟ ଅଛି, ତ ସେଇଟା କ'ଣ କରୁଛି, ଆପଣଙ୍କର ଆଇରନ୍ ଆବଜର୍ପସନ୍କୁ ବି କମ୍ କରୁଛି। ପ୍ଲସ୍ ଯାହା ଫୁଡ଼୍ ଖାଉଛନ୍ତି ମୋଷ୍ଟଲି କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ ଅଛି, ତା ଭିତରେ ଆଇରନ୍ ସୋର୍ସେସ୍ ବହୁତ କମ୍ ଅଛି। ଗ୍ରୀନ୍ ଲିଫି ଭେଜିଟେବଲ୍ସ ଏସବୁ ଜିନିଷ ବହୁତ କମ୍ ମାତ୍ରାରେ ନେଉଛନ୍ତି। ବହୁତ ସାରା ଭେଜିଟେରିଆନ୍ ପପୁଲେସନ୍ ଅଛନ୍ତି ଯେଉଁମାନଙ୍କର ଡାଏଟ୍ ବିଲକୁଲ ଆଇରନ୍ରୁ ଲ୍ୟାକିଂ ଅଛନ୍ତି। ପ୍ଲସ୍ ସେମାନେ ନିଜର ଚେକଅପ୍ ରେଗୁଲାରଲି କରାଉନାହାନ୍ତି, ଆଇରନ୍ ସପ୍ଲିମେଣ୍ଟସ୍ ନେଉନାହାନ୍ତି। ତ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ definitely it is a must କି ସବୁ ମହିଳାମାନଙ୍କୁ ନିଜର ଚେକଅପ୍ କରିବାର ଅଛି। ପ୍ଲସ୍ ବହୁତ ସାରା ବ୍ଲଡ୍ ଡିସଅର୍ଡର୍ସ ଅଛି, ଯେମିତିକି ଥାଲେସିମିଆ, ଯେଉଁଟାକି ଆମର ଏଇ ରିଜନରେ ବହୁତ କମନଲି ଜଣା ହେଉଛି। It is very important to screen all the females for thalassemia, because that is one of the reasons ଜଣା ନଥାଏ ଆଉ ତାଙ୍କର ହିମୋଗ୍ଲୋବିନ୍ ତା ପାଇଁ କମ୍ ହେଇକି ଥାଏ।
ଆଉ ଭୁଲ ସେ ବହୁତ ଥରେ ତା ପାଇଁ ଆଇରନ୍ ଇଞ୍ଜେକ୍ସନ୍ସ ଲଗା ହୁଏ, ଯେଉଁଟାକି ତାଙ୍କୁ ରିଆକ୍ସନ୍ ବି କରିଯାଏ, because ସେଇ ପେସେଣ୍ଟସ୍ ମାନଙ୍କୁ ଆଇରନ୍ ଇଞ୍ଜେକ୍ସନ୍ସ କାମ କରିବ ନାହିଁ ଆଉ ତାଙ୍କର ହିମୋଗ୍ଲୋବିନ୍ ଲୋଅର୍ ସାଇଡ଼୍ରେ ରହିବ। ତାଙ୍କୁ ଆମେ ଯେତେ ନ୍ୟୁଟ୍ରିସନ୍ କି ଫଲିକ୍ ଏସିଡ୍ ଦେଇକି ହିଁ ମେଣ୍ଟେନ୍ କରିକି ରଖିବୁ। ତ nutritional education is very important for all the females.
Doctor Shivani, breast ଏବଂ ସର୍ଭାଇକାଲ କ୍ୟାନ୍ସର ବିଷୟରେ ସଚେତନତା ବଢ଼ିଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ରେଗୁଲାର ସ୍କ୍ରିନ୍ କଲଚର ଆଜି ବି ବ୍ୟାପକ ଭାବରେ ସେଭଳି ହେଇପାରେ ନାହିଁ। ତ ଆପଣଙ୍କ ହିସାବରେ ପ୍ରିଭେଣ୍ଟିଭ ହେଲ୍ଥ କେୟାରକୁ ଆମେ ମହିଳାଙ୍କ ଜୀବନଶୈଳୀ ସହିତ ଯୋଡ଼ି ପାରିବା କି?
ବିଲକୁଲ, ଯଦି ଆପଣଙ୍କ ମିଡ଼ିଆ ହାଉସ୍ ହିଁ ଫର୍ଷ୍ଟ ଆପଣଙ୍କର ଷ୍ଟେପ୍ ନେଇପାରିବ ଟୁ ଇନକ୍ରିଜ୍ ଦ ଆୱେରନେସ୍ କି ଆମେ ସବୁ ମହିଳାଙ୍କର କୋଉ ଇୟର୍ ପରେ କେମିତି ଆମେ ସ୍କ୍ରିନିଂ କରିବା। ଫର୍ଷ୍ଟ ହେଲା ଯେ ସର୍ଭାଇକାଲ କ୍ୟାନ୍ସର ଡେଥ୍ସ ଆମର କମ୍ କରିବାର ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଫର୍ଷ୍ଟ ଟାଇମ୍ ଫେବୃଆରୀ ମାସରେ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି for 14-15 years girls, that's a very good welcoming sign from the government କି ଆୱେରନେସ୍ ସେଇଥିରୁ ବଢ଼ିଲା। କାରଣ ଆମେ ଦେଖିଛୁ ତାପରେ ହିଁ ଆମ ପାଖରେ ବହୁତ ସାରା ପ୍ୟାରେଣ୍ଟସ୍ ଆସିକି ପଚାରିଛନ୍ତି ୱେଦର ଆମର ଛୁଆମାନଙ୍କୁ ଲଗେଇ ପାରିବୁ କି ନାହିଁ, କାରଣ that is a big step from the government କି ଆମ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା। ବଟ୍ that is ଏବେ just in the primary stage, 14-15 ଇୟର୍ସର ଖାଲି ଗର୍ଲସ ପାଇଁ ହିଁ ଷ୍ଟାର୍ଟ ହେଇଛି। ବଟ୍ ଆମକୁ before marriage, before sexually active ସବୁ ଗର୍ଲସକୁ କଭର କରିବା କଥା with the HPV vaccine, and as well as the boys can be covered with that vaccine, କାରଣ ସେଇଟା କେବଳ ସର୍ଭାଇକାଲ କ୍ୟାନ୍ସର ନୁହଁ, it is against the HPV virus, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର ସହିତ ପୁଅମାନଙ୍କର ବି ଆନାଲ କ୍ୟାନ୍ସର, ପିନାଇଲ୍ କ୍ୟାନ୍ସର ଏଗୁଡ଼ାକଠୁ ବି ଆପଣଙ୍କୁ ମାନେ ପ୍ରୋଟେକ୍ଟ କରୁଛି।
ଯେଉଁ ମହିଳା ଦର୍ଶକମାନେ ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି, ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖିବେ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଗୋଟିଏ ଗୋଟିଏ ବାକ୍ୟରେ କହିବେ। ଡକ୍ଟର କୌର।
ଫର୍ଷ୍ଟ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି କି ଲେଡ଼ିଜ୍ ମାନେ ତାଙ୍କ ହେଲ୍ଥକୁ ବି ପ୍ରାୟୋରିଟି ଦେବେ, କାହିଁକି ଲେଡ଼ିଜ୍ ମାନଙ୍କର ସବୁଠୁ ଇମ୍ପର୍ଟାଣ୍ଟ ଘରେ ସମସ୍ତେ ସୁସ୍ଥ ଅଛନ୍ତି, ମୁଁ ଠିକ୍, ମୁଁ ପରେ ନିଜକୁ ଦେଖିଦେବି। ତ ସେଇଟା ପ୍ରାୟୋରିଟି ଦେବେ। ଯଦି ସେ ନିଜେ ଠିକ୍ ରହିବେ, ତାହେଲେ ଫ୍ୟାମିଲିକୁ ଆଉ ସୋସାଇଟିକୁ ଆଗକୁ ନେଇପାରିବେ।
Doctor Gupta.
Stress and sleep disturbance is very common. ତ ମୁଁ ସବୁ ମହିଳାମାନଙ୍କୁ କହିବି କି please do something to reduce the stress in your life. Have proper night sleep, because that is most important, ଯେଉଁଟା ଆପଣଙ୍କର ରିପ୍ରଡକ୍ଟିଭ୍ ସାଇକେଲ କି ହର୍ମୋନାଲ୍ ସାଇକେଲକୁ ରେଗୁଲେଟ୍ କରିବ, because ସେଇଟା ହିଁ ସବୁଠୁ ବେଶୀ ନେଗ୍ଲେକ୍ଟେଡ୍ ଥାଏ। ବାକି ଜିନିଷ ଉପରେ କାଉନସିଲିଂ ହେଉଛି, but how to reduce the stress and how to have proper night sleep is very important. Please avoid screen after 10 o'clock in the night, because that only disrupts the cycle, the HPO axis in your body, ଯୋଉଟା କି ବହୁତ important ଅଛି for your future life and for your fertility problems and everything. So please reduce stress and have proper sleep.
Okay, doctor Shivani.
ଆଜ୍ ଏ ପ୍ୟାରେଣ୍ଟ ଆମେ ଆମର ଝିଅମାନଙ୍କୁ ଏହା ବୁଝେଇବା କଥା ଯେ ପାଠ ପଢ଼ିବା ଯେତିକି ଇମ୍ପର୍ଟାଣ୍ଟ, ହେଲ୍ଥ ବି ସେତିକି ଇମ୍ପର୍ଟାଣ୍ଟ। ଏକ୍ସରସାଇଜ୍ କରିବା ବହୁତ ଇମ୍ପର୍ଟାଣ୍ଟ, କାରଣ ସେଇ ଜିନିଷଟା ହିଁ ଆଗକୁ ଯାଇକି ତାଙ୍କର ଲାଇଫକୁ ସେପ୍ ଅପ୍ କରିବ। ଯଦି ଆମେ ପାଠ ପଢ଼ିକି ବଡ଼ ଜାଗାରେ ଚାକିରି କରିକି ଯଦି ହେଲ୍ଦି ନ ରହିବା, ତାହେଲେ ଚାକିରିର କିଛି ହିଁ ମୂଲ୍ୟ ନଥାଏ। ତେଣୁ health is the priority, health is as important as the ପଢ଼ାଇ। ତେଣୁ ହେଲ୍ଥଟା ବିଲକୁଲ ତାକୁ ପଛରେ ନ ରଖିକି ସେତିକି ଇମ୍ପୋର୍ଟାନ୍ସ ଦେବେ ଯେତିକି ପଢ଼ାଇକୁ ଦେବେ।
ଡକ୍ଟର ଭୂଷଣ।
ମୋ ମେସେଜ ପୁରୁଷମାନଙ୍କ ପାଇଁ ରହିବ କି ଆପଣ ନିଜର ୱାଇଫ୍, ମଦର, ଡଟର, ସିଷ୍ଟର ଏମାନଙ୍କ ପାଇଁ ଆୱେର୍ ହୁଅନ୍ତୁ। ତାଙ୍କର menstrual health, physical health, mental health ସବୁଥିରେ ତାଙ୍କୁ ସପୋର୍ଟ କରନ୍ତୁ ଏବଂ କିଛି ବି ହେଉଛି ଡକ୍ଟରଙ୍କ ପାଖକୁ ନେଇ ପରାମର୍ଶ କରି ତା'ର ସଲ୍ୟୁସନ୍ ବାହାର କରନ୍ତୁ।
ତ ଘର, ପରିବାର, କର୍ମକ୍ଷେତ୍ର ସବୁ କିଛିକୁ ବାଲାନ୍ସ କରି ଆଗକୁ ନେଉଥିବା ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷାର ଦାୟିତ୍ୱ ଏବେ ପୁରୁଷ ବା ତାଙ୍କ ସ୍ୱାମୀ କିମ୍ବା ପରିବାର ପୁରୁଷମାନଙ୍କ ହାତରେ, ଏକଥା ସାର୍ କହିବାକୁ ଚାହିଁଲେ। ଆମେ ଆଶା କରୁଛୁ ଯେ ଯେଉଁ ପରାମର୍ଶ ଗୁଡ଼ିକ ଆପଣ ଦେଲେ ତାକୁ ଅନେକ ଜଣ ଗ୍ରହଣ କରିବେ ଏବଂ ସୁସ୍ଥ ଜୀବନଶୈଳୀକୁ ଆପଣେଇବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଜିର ଆମର ଏଇ ଆଲୋଚନାରେ ସାମିଲ ହୋଇଥିବାରୁ। Thank you, thank you so much.